ପୁଣି ବସିଲା କଙ୍ଗାରୁ କୋର୍ଟ। ଖୁଣ୍ଟିରେ ବାନ୍ଧି ନିସ୍ତୁକ ମାଡ଼ ପରେ 1 ଲକ୍ଷ ଟଙ୍କା ଜରିମାନା। ପୁଣି ବସିଲା କଙ୍ଗାରୁ କୋର୍ଟ। ଏହା ପୁଣି କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ କାଶିଆ ସାମୁଦ୍ରିକ ଥାନା ଅଧୀନ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତର 60 ଚେନ ଗାଁ ଘଟଣା ପୁଣି ଥରେ ସରକାରଙ୍କ ଆଇନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଣ୍ଠିଆ ମଣ୍ଡଳ, ବୟସ 60 ବର୍ଷ, ନିଜ ଧାନ ଚାଷ ଜମିରେ କାମ କରୁଥିବା ବେଳେ ମୁଣ୍ଡଫଟା ଖରାରେ ଶୋଷ ଲାଗିବାରୁ ପଡ଼ୋଶୀ ଘରକୁ ପାଣି ପିଇବାକୁ ଯାଇଥିଲେ। ପଡ଼ୋଶୀ ଘରେ ଥିବା ନାବାଳିକା ଝିଅକୁ ପିଇବା ପାଇଁ ପାଣି ମାଗିଥିଲେ। ପାଣି ପିଇବା ପରେ ନିଜ ଧାନ ଚାଷ ଜମିକୁ ଆସି ପୁଣି କାମ କରିବା ସହ ପରେ ଘରକୁ ଫେରିଥିଲେ। ଘରେ କେହି ନଥିବା ବେଳେ ନାବାଳିକା ଝିଅକୁ ଟଣା ଓଟରା କରିଥିବା ନେଇ ଆସିଲା ଗୁରୁତର ଅଭିଯୋଗ। ଆଉ ବସିଲା କଙ୍ଗାରୁ କୋର୍ଟ। ପୂର୍ବ ଯୋଜନା ମୁତାବକ ବାଣ୍ଠିଆକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ପରେ 1 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଏଠି ସୂଚନା ଦିଆଯାଇପାରେ, ବାଣ୍ଠିଆର ମାଙ୍କ ଦେହାନ୍ତ ହେବାର 4 ଦିନ ହୋଇଥିଲେ ହେଁ ଏପରି ମାନସିକତା ଅଥବା ଏ ପ୍ରକାରର ଅଭିଯୋଗର କେତେ ପରିମାଣରେ ସତ୍ୟତା ରହିଛି, ତାହା ତଦନ୍ତ ସାପେକ୍ଷ। ଅପରପକ୍ଷରେ ଏହି ଘଟଣା ପରେ ପୀଡ଼ିତା ଜଣକ ଆଇନର ଦ୍ୱାରସ୍ଥ ନ ହୋଇ କଙ୍ଗାରୁ କୋର୍ଟ ବସିଥିଲା କାହିଁକି? ନା ପ୍ରଚ୍ଛଦପଟରେ ରହିଛି ଆକ୍ରୋଶମୂଳକ ମନୋଭାବ କି? ମହିଳା ସୁରକ୍ଷା ଆଇନ ଓ ମାନବ ଅଧିକାର ଆଇନର ଉଲ୍ଲଂଘନ କରିଛି କିଏ? ଏନେଇ ଏବେ ଖବର ପାଇବା ପରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ତନାଘନା ଚାଲିଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।